ଆମେରିକାରେ ନୂଆବର୍ଷ ପାଳନ ବେଳେ ଜଘନ୍ୟ କାଣ୍ଡ। ଆମେରିକାର ନ୍ୟୁ ଅର୍ଲିନରେ ସେଲିବ୍ରେସନରେ ମଜିଥିବା ଲୋକଙ୍କ ଉପରକୁ ଟ୍ରକ୍ ଚଢ଼ାଇ ଆତଙ୍କୀ ଖେଳିଲା ରକ୍ତର ହୋଲି। ଜାଣିଶୁଣି ଭିଡ଼ ଉପରେ ଗାଡ଼ି ଚଢ଼ାଇବା ପରେ ବି ଥମିଲାନି ଉନ୍ମତ୍ତ କାଣ୍ଡ। ଗାଡ଼ିରୁ ଓହ୍ଲାଇ ଆଖି ବୁଜା ଗୁଳି ଚଲାଇଥିଲା। ଏହି ଘଟଣାରେ ଏବେ ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି ପାଇଛି। ସେହିପରି 30ରୁ ଅଧିକ ଆହତ ହୋଇଛନ୍ତି। ପୋଲିସ ଗୁଳିରେ ନିଜେ ଆତଙ୍କୀ ବି ପ୍ରାଣ ହରାଇଥିବା ସୂଚନା ମିଳିଛି। ଏଭଳି ଘଟଣାକୁ ସହରର ମେୟର ଆତଙ୍କବାଦୀ ଆକ୍ରମଣ ବୋଲି ଘୋଷଣା କରିଛନ୍ତି। ସେହିପରି ଏହି ଆକ୍ରମଣ ପଛରେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଲିଙ୍କ ଥିବା ସନ୍ଦେହ କରାଯାଉଛି, କାରଣ ଆକ୍ରମଣକାରୀଙ୍କ ଗାଡ଼ିରୁ ଆଇଏସ୍ଆଇଏସ୍ର ପତାକା ଥିବା ଦେଖିବାକୁ ମିଳିଛି। ଏଫ୍ବିଆଇ ପୂରା ଘଟଣାର ତଦନ୍ତ ଆରମ୍ଭ କରିଛି।